ଜମି ଦେଖାଇ ଲୁଟୁଥିଲା ଆଉ ଫ୍ଲାଟ୍ ଦେଖାଇ ଠକୁଥିଲା ଲକ୍ଷ ଲକ୍ଷ ଟଙ୍କା। ରାଜଧାନୀରେ ନିରୀହ ଲୋକଙ୍କୁ ଜମି ଦେବା ନାମରେ ଟଙ୍କା ଠକେଇ କରି କଳା ସାମ୍ରାଜ୍ୟ ବିସ୍ତାର କରୁଥିବା ଜମି ଦଲାଲ ନିରଞ୍ଜନ ରଣାକୁ ଗିରଫ କରିଛି କମିଶନରେଟ୍ ପୋଲିସ। ରଣା ପୂର୍ବରୁ ମଧ୍ୟ ବିଭିନ୍ନ ଥାନାରେ 21ଟି ମାମଲାରେ ସଂଶ୍ଳିଷ୍ଟ ଅଛି। ଏହାସହ 7ଟି ଏନ୍ବିଡବ୍ଲ୍ୟୁ ମାମଲା ମଧ୍ୟ ରଣା ନାମରେ ରହିଥିଲା। ନିଜକୁ ରିଅଲ ଇଷ୍ଟେଟ୍ ବିଜନେସମ୍ୟାନ୍ ବୋଲି ପରିଚୟ ଦେଇ ସମାନ ଜାଗା ଓ ଫ୍ଲାଟକୁ ଲୋକଙ୍କୁ ଦେଖାଇ ରେଜିଷ୍ଟ୍ରେସନ ନାମରେ ଠକେଇ କରୁଥିଲା ଟଙ୍କା। ଏପରିକି ଟଙ୍କା ନେବା ପରେ ଆଉ ଲୋକଙ୍କୁ ଧରାଛୁଆଁ ଦେଉନଥିଲା। ଶେଷରେ ବାଧ୍ୟ ହୋଇ ପୋଲିସରେ ଅଭିଯୋଗ କରିଥିଲେ ଠକାମିର ଶିକାର ହୋଇଥିବା ଲୋକମାନେ। ତେବେ ଅଭିଯୋଗ ପରେ ପୋଲିସ ନିରଞ୍ଜନକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ କରିଥିଲେ। ଶେଷରେ ନିରଞ୍ଜନ ରଣାକୁ ଗିରଫ କରିବାରେ ସଫଳ ହୋଇଛି ବାଲିଅନ୍ତା ପୋଲିସ। ନିରଞ୍ଜନ ରଣା ଗିରଫ ହେବା ସହ ତା ନିକଟରୁ ନଗଦ ଟଙ୍କା, ମୋବାଇଲ ଏବଂ ଫର୍ଚୁନର ଗାଡ଼ିକୁ ମଧ୍ୟ ଜବତ କରିଛି ପୋଲିସ।
ଏଇ ରେଫରେନ୍ସରେ ଗୋଟେ ମୋକଦ୍ଦମା ରୁଜୁ ହେଇଥିଲା। ଏଇ ସଂକ୍ରାନ୍ତରେ ଗୋଟେ ହ୍ୟାବିଚୁଆଲ ଅଫେଣ୍ଡର, ଯେ ଫ୍ରଡଷ୍ଟର ଜଣେ, ଯେ ପ୍ରପର୍ଟି ଲୋକଙ୍କୁ, ନିରୀହ ଲୋକଙ୍କୁ ପ୍ରପର୍ଟି ଯୋଗାଇ ଦେବା ନାଁରେ ବହୁତ ଲୋକଙ୍କୁ ଠକିଛି ଏବଂ ବହୁତ ନିରୀହ ଲୋକ ଠକାମିର ଶିକାର ହେଇଛନ୍ତି। ତାକୁ ଗତକାଲି ବାଲିଅନ୍ତା ପୋଲିସ ଆରେଷ୍ଟ କରିଛି। ତା ନାଁ ହେଲା ନିରଞ୍ଜନ ଆଲିଆସ୍ ଟିନା ରଣା। ତା ଘର ବାଲିଅନ୍ତା, ଭୁବନେଶ୍ୱର, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ତା ପାଖରୁ ଟଙ୍କା କ୍ୟାସ୍ ସିଜର, ଗାଡ଼ି ସିଜର କରାହେଇଛି ଏବଂ ଦୁଇଟି ମୋବାଇଲ ଫୋନ୍। ଏ ମୋବାଇଲ ଫୋନରେ ବହୁତ ଗୁଡ଼ାଏ ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ଆମକୁ ହସ୍ତଗତ ହେଇଛି, ତାର ମଧ୍ୟ ଯାଞ୍ଚ ଚାଲିଛି। ଏଇ ଜନକ ବ୍ୟକ୍ତି ଅଲରେଡ଼ି 21ଟି ମୋକଦ୍ଦମା ମାମଲାରେ ସଂଶ୍ଳିଷ୍ଟ ଅଛନ୍ତି ବିଭିନ୍ନ ଥାନାରେ। ବିଭିନ୍ନ ଥାନାରେ ଅଲରେଡ଼ି 21 କେସେସରେ ଏଇ ବ୍ୟକ୍ତି ଇନଭଲ୍ଭ ଥିଲା ଏବଂ ତା ନାଁରେ 7ଟି ଏନ୍ବିଡବ୍ଲ୍ୟୁ ମଧ୍ୟ ବିଭିନ୍ନ କୋର୍ଟର ଏନ୍ବିଡବ୍ଲ୍ୟୁ ଥାନାରେ ପେଣ୍ଡିଂ ଥିଲା। ତ ଗତକାଲି ଏକାଥରକେ ଆମର 7ଟି ଏନ୍ବିଡବ୍ଲ୍ୟୁ ଏକ୍ଜିକ୍ୟୁଟ୍ ହେଇଛି ବିଭିନ୍ନ କୋର୍ଟର ଏବଂ ଏଇ ଯେଉଁ ସଦ୍ୟ ଯେଉଁ କେସ୍ ହେଇଛି, ସେଠି ଆମେ ତାକୁ ଗିରଫ କରିଛୁ, ଆଜି ଫରୱାର୍ଡ଼ କରିବୁ ଏବଂ ବାକି ଯେତେ ବି ଫ୍ରଡ୍ କେସେସ୍ ରେଜିଷ୍ଟର ହେଇଛି, ସେଇ କେସେସ୍ରେ ତାକୁ ରିମାଣ୍ଡରେ ନିଆଯିବ।
କ'ଣ ଠକୁଥିଲା, କେମିତି ଠକୁଥିଲା?
ତାର ମୋଡସ୍ ଅପରେଣ୍ଡି ଥିଲା ଲ୍ୟାଣ୍ଡ ରିଅଲ ଇଷ୍ଟେଟ୍। ସେ ନିଜକୁ ନିଜ ଗୋଟେ ରିଅଲ ଇଷ୍ଟେଟ୍ ବିଜନେସ୍ ମ୍ୟାନ୍ ବୋଲି କ୍ଲେମ୍ କରୁଥିଲା ଏବଂ ଲ୍ୟାଣ୍ଡ ରେଜିଷ୍ଟ୍ରେସନ ହଉ କିମ୍ବା ଘର ଫ୍ଲାଟ୍ ହଉ, ସେଟା ମଲ୍ଟିପୁଲ୍ ଟାଇମ୍ସ ମଧ୍ୟ ସେ ଲୋକଙ୍କୁ ବିକ୍ରୟ କରିଛି ଏବଂ ସେ ଚିଟିଂ କରିଛି ଲୋକଙ୍କୁ। ବିନା କିଛି ଲ୍ୟାଣ୍ଡ ର ପୋଜେସନରେ ଲୋକଙ୍କୁ ସେ ଅନ୍ ପେପର, କେବଳ କାଗଜ କଲମରେ ଜମି ଏବଂ ଫ୍ଲାଟ୍ ଗୁଡ଼ାକ ବିକ୍ରୟ କରିଦେଇଛି। ତେଣୁ ଏବଂ ସେ ବହୁତ ଲୋକ ଏଇ ଠକାମିର ଶିକାର ହେଇଛନ୍ତି।
ପାଖାପାଖି କେତେ ଲକ୍ଷ ଟଙ୍କା, କେତେ ଟଙ୍କା ଠକେଇ କରିଛି?
ତାର ଆକଳନ ଆମେ କରୁଛୁ। ଆମେ ଦୁଇଟା ମୋବାଇଲ ଫୋନ୍ ଏବଂ ତା ଘରେ ରେଡ୍ କରି କିଛି ଇନକ୍ରିମିନେଟିଂ ଆର୍ଟିକଲ ସିଜ୍ କରାହେଇଛି। ତାର ତର୍ଜମା ଚାଲିଛି। କେତେ ଟୋଟାଲ ଭିକ୍ଟିମ୍ ଅଛନ୍ତି, କେତେ ଜଣ ଏଇ ଠକର ଶିକାର ହେଇଛନ୍ତି, ତାକୁ ଆମେ ତର୍ଜମା କରୁଛୁ। ଏ ଯାବତ ଆମେ 21ଟି କେସ୍ ରେଫରେନ୍ସ ଆମର ହସ୍ତଗତ ହେଇଛି। ଆଗାମୀ ଦିନରେ ଦରକାର ପଡ଼ିଲେ ଆମେ ତାର ଆଉ ଥରେ ତାକୁ ତଦନ୍ତ କରାଯିବ। ତଥ୍ୟ ପାଇଲା ପରେ ଆମେ ଫର୍ଦର ଇନଭେଷ୍ଟିଗେସନ ଜାରି ରହିବ।